ସିମୁଳିଆ ବ୍ଲକ ଅନ୍ତର୍ଗତ ହାଟ ମଇତାପୁର ଠାରେ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଅନ୍ତର୍ଗତ ହାଟ ମଇତାପୁର ଠାରେ ବିଶାଳ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିନି ଗୋଟି ପଞ୍ଚାୟତର 2000ରୁ ଉର୍ଦ୍ଧ୍ବ ଲୋକଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସମାଜସେବୀ ତଥା ଓଡିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗ ରାଜ୍ୟ ସମ୍ପାଦକ ଶଶୀ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦଘାଟନ କରିଥିଲେ। ସମାଜସେବୀ ଶଶୀ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଆୟୁଷ୍ମାନ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ମଇତାପୁର, ବଙ୍ଗାଳପୁର ଓ ଅବଜଣା ଗ୍ରାମପଞ୍ଚାୟତକୁ ନେଇ ଅନୁଷ୍ଠିତ ଏହି ବିଶାଳ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ଚକ୍ଷୁ ଚିକିତ୍ସା ଶିବିର ତଥା ନିଶୁଳ୍କ ଔଷଧ ବଣ୍ଟନ ଶିବିରରେ 2000ରୁ ଉର୍ଦ୍ଧ୍ବ ଗ୍ରାମବାସୀ ମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ତଥା ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଶିବିରରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ରମେଶ ସାହୁଙ୍କ ସମେତ ସ୍ଥାନୀୟ ବରିଷ୍ଠ ନେତୃବୃନ୍ଦମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟ ଜାରି ରହିବ ବୋଲି ମୁଖ୍ୟ ଅତିଥି ତଥା ସମାଜସେବୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି।
ଆଜି ହେଉଛି ଆମର ମିଶନ 8 ଥିଲା ଏଇଟା। ସିମୁଳିଆ ଖଇରାରେ ଆମେ ଆରମ୍ଭ କରିଛୁ ଅକ୍ଟୋବର 2022ରୁ। ସାତଟି ଜାଗା ଆମର blood donation camp, health camp, plantation ସରିଛି। ଆଜି ଅଷ୍ଟମ ପ୍ରୟାସରେ ଆଜି ମଇତାପୁର, ବଙ୍ଗାଳପୁର ଏବଂ ଅବଜଣାରେ କମ୍ ସେ କମ୍ 700ରୁ ଅଧିକ ଲୋକଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଡାଇବେଟିସ୍ ପରୀକ୍ଷା ହେଇଛି ଏବଂ ଗାଇନିକ୍, ଚାଇଲ୍ଡ ସ୍ପେଶାଲିଷ୍ଟ ବି ଆସିଛନ୍ତି। ତା ସହିତ ମଧ୍ୟ ଆମର ଅନ୍ୟାନ୍ୟ ଚିକିତ୍ସକମାନେ ଆସିଛନ୍ତି। ଆଉ କମ୍ ସେ କମ୍ 1500 ଲୋକଙ୍କର ଆମେ ଏଇଟା ପ୍ରୋଗ୍ରାମ୍ ରଖିଛୁ। 700ରୁ 800 ରୋଗୀ ଆସିଛନ୍ତି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଆହୁରି ମଧ୍ୟ 100 150 ବାକି ରହିଛି। ବର୍ତ୍ତମାନ ହେଉଛି ଏଇଟା ଆମର ଶେଷ ହେବ। ୟା ପରେ ପୁଣି ହେଉଛି ଆମେ ସିମୁଳିଆ ଖଇରାରେ ଟୋଟାଲ୍ ଆମର 19ଟି ପଞ୍ଚାୟତ ଆଜକୁ ଲଗେଇ ହେଲା, ଆଉ 40ଟି ପଞ୍ଚାୟତ ବାକି ଅଛି। ଆମେ ତିନିଟି ଚାରିଟି ପଞ୍ଚାୟତ କରିକି ଆଉ ମିନିମମ୍ 10ରୁ 13ଟି ଆମର ଏଇଭଳି health camp, plantation, cloth distribution with meal ଏମିତି ଆମେ କରିବୁ। ତାପରେ ମୁଁ ଭାବୁଛି ଆଜି ତ ହେଲା 5 ତାରିଖ, ପୁଣି 20କୁ 20 ଫେବୃଆରୀରେ ଗୋଟେ ରଖିବୁ, 5 ମାର୍ଚ୍ଚରେ, ପୁଣି 20 ମାର୍ଚ୍ଚରେ, ଏମିତି ଆମର ଜୁନ୍ ମାସ ପର୍ଯ୍ୟନ୍ତ ଆମେ ପୁରା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 59ଟା ଯାକ ପଞ୍ଚାୟତକୁ ଆମେ କଭର କରିବୁ।